ଓଡ଼ିଶାରେ_ଚାଲିଥିଲା_ଏକଛତ୍ରବାଦ_ଶାସନ। ନିର୍ବାଚନରେ ଜିତିବା ଛଡ଼ା କୌଣସି କାର୍ଯ୍ୟ କରିବାରେ ବିଫଳ ଥିଲା ପୂର୍ବ ସରକାର। ଆଜି କିଛି ଏଭଳି ଢଙ୍ଗରେ କଟ୍ଟାକ୍ଷ କରି ବିଜେଡିକୁ ନିଶାନା କରିଛନ୍ତି କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ। ଓଡ଼ିଶାରେ ଅନେକ ବର୍ଷ ଧରି ଏକଛତ୍ରବାଦ ଶାସନ ଚାଲିଥିଲା।
Doctor Abhijit Mitra ji
କେବଳ ନିର୍ବାଚନରେ ଜିତିବା ଛଡ଼ା କୌଣସି କାର୍ଯ୍ୟ କରିବାରେ ବିଫଳ ଥିଲା ପୂର୍ବ ସରକାର। କିନ୍ତୁ ବର୍ତ୍ତମାନର ସରକାର ଓଡ଼ିଶାର ଉନ୍ନତି ପାଇଁ ପରିଶ୍ରମ କରୁଛନ୍ତି।
from different states, union and territory.
କେନ୍ଦ୍ର ସରକାର ସବୁ ପ୍ରକାର ସହାୟତା କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
Doctor Abhijit Mitra ji
ଆମେ ରଖୁଛୁ, ଏକଛତ୍ରବାଦ ଶାସନ ଓଡ଼ିଶାରେ ଚାଲିଥିଲା ଏବଂ ନିର୍ବାଚନରେ ଜିତିବା ଛଡ଼ା କୌଣସି କାର୍ଯ୍ୟ କରିବାରେ ବିଫଳ ଥିଲା ପୂର୍ବ ସରକାର।
from different states, union and territory.
ଆଜି କିଛି ଏଭଳି ଢଙ୍ଗରେ କଟ୍ଟାକ୍ଷ କରିଛନ୍ତି ବିଜେଡିକୁ ନିଶାନା କରି କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ। ଓଡ଼ିଶାରେ ଅନେକ ବର୍ଷ ଧରି ଯେହେତୁ ଏକଛତ୍ରବାଦ ଶାସନ ଚାଲିଥିଲା, ଏବେ ତାର ଅନ୍ତ ଘଟିଛି।
Doctor Abhijit Mitra ji
କେବଳ ନିର୍ବାଚନରେ ଜିତିବା ଛଡ଼ା ଆଉ କୌଣସି କାର୍ଯ୍ୟ କରିବାରେ ବିଫଳ ଥିଲା ପୂର୍ବ ସରକାର।
from different states, union and territory.
କିନ୍ତୁ ବର୍ତ୍ତମାନର ସରକାର ଓଡ଼ିଶାର ଉନ୍ନତି ପାଇଁ ପରିଶ୍ରମ କରୁଛନ୍ତି।
उड़ीसा की समस्याओं में आप तो जूझ ही रहे हैं, आप उड़ीसा की समस्याओं का समाधान कर रहे हैं। उड़ीसा लंबे समय तक एकाधिकार में एक छत्र राज्य था, जहां कोई काम नहीं था, सिर्फ चुनाव कैसे जीतना है इसकी परम परिपाटी और इसकी रणनीति बनाई जाती थी। उस राज्य को आप विकसित करने में अपना संपूर्ण समय लगा रहे हैं। उसमें हम लोग आकर उड़ीसा में अगर आपका योगदान करेंगे तो हम सब भी उड़ीसा के विकास में अपने आप को भागीदार माने।